ଯାର ସ୍ୱାମୀ ଜଗତ କରତା, ସେ କେବେ ଅନ୍ୟ ପତି ନ ପାରିବ ବରି। ମାତ୍ର ଆଉ ଏକ ପତ୍ନୀ କରିଲେ ଗ୍ରହଣ, ତାକୁ ପିନ୍ଧାଇ ଆଣିବେ ଏହି ଅଳଙ୍କାର। ତୁମ ପରି ପତି ମିଳୁ ସଦା ମତେ, ଏ ମାୟା ରଙ୍ଗ ମଞ୍ଚରେ। ମାତ୍ର ମୋର ପରି ଚଣ୍ଡାଳୁଣୀ ପ୍ରିୟା ନ ଲଢୁ ଗଙ୍ଗା ପୟରେ।
କଣ କରିବି ଲକ୍ଷ୍ମୀ? ସାମାନ୍ୟ ଶିଶୁଟିଏ ପରି ମୁଁ ଆଜି ନିର୍ବାକ ନିଷ୍ପନ୍ନ। ତୁମର ଯାହା ଇଚ୍ଛା ତାହା ତୁମେ କହିଯାଅ ଲକ୍ଷ୍ମୀ, ମୁଁ ତୋହର କିଛି ପ୍ରତିକାର କରିବିନି।
ଠିକ ଅଛି ସ୍ୱାମୀ, ପ୍ରକୃତରେ ମୁଁ ଯଦି ସତୀ ସାଧ୍ୱୀ ନାରୀ ହୋଇଥିବି, ତେବେ ମୋ ତତଲା ଆଖିର ଲୁହ, ଏ ଲୁହରେ ତୁମ ସୁନା ସଂସାରଟା ଚୂନାରେ ପରିଣତ ହୋଇଯିବ। ଦିନ ଅରକ୍ଷିତା ବେଶେ ଯାଉଅଛି ମୁହିଁ ପ୍ରଭୁ, ଯାଉଅଛି ମୁହିଁ। ମୋର ଅଭିଶାପ ଘେନ ବ୍ରହ୍ମାଣ୍ଡ ଗୋସାଇଁ, ତୁମେ ବ୍ରହ୍ମାଣ୍ଡ ଗୋସାଇଁ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ଥିବ ଏ ମନ୍ଦିରେ ପ୍ରଭୁ, ଥିବ ଏ ମନ୍ଦିରେ। 12 ବର୍ଷ ଅନ୍ନ କଷ୍ଟ ଭୋଗିବ ସଂସାରେ, ତୁମେ ଭୋଗିବ ସଂସାରେ।
ଏ କଣ କଲ ଲକ୍ଷ୍ମୀ? ଶେଷରେ ଦୁଇ ଦୁଇଟା ସ୍ୱାମୀ ଦେଢ଼ଶୁରଙ୍କୁ କଠୋର ଅଭିଶାପ ଦେଇ ମୃତ୍ୟୁ ମୁଖର ଯାତ୍ରୀ କରିଦେଲ। ଏ ଅଭିଶାପର କଣ ପ୍ରାୟଶ୍ଚିତ ନାହିଁ ଲକ୍ଷ୍ମୀ?
ପ୍ରାୟଶ୍ଚିତ ହୋଇପାରେ ସ୍ୱାମୀ, ମାତ୍ର ଏ ଲକ୍ଷ୍ମୀ ଅଭିଶାପ କେବେ ବି ବିଫଳ ହେବ ନାହିଁ। ପ୍ରାଣ ବିକଳରେ 12 ବରଷ ବୁଲିବ, 12 ବରଷ ବୁଲିବ। ଚଣ୍ଡାଳୁଣୀ ଅନ୍ନ ଖାଇ ଜୀବନ ରଖିବ, ତୁମେ ଜୀବନ ରଖିବ।
କଣ କରିବି ଲକ୍ଷ୍ମୀ? ଏହା ତ ବିଧିର ବିଧାନ। ବିଧିର ବିଧାନ ଏଡ଼ିବା ପାଇଁ ଶକତି ନାହିଁ ମୋହର। ଦୋଷ ଦେଖି ନିଜେ କ୍ଷମା ଦେବ, ଏତିକି ବିନତି ମୋର।
ଏ ଦାସୀର ଶେଷ ପ୍ରନ୍ତିକୁ ଯିବା ପୂର୍ବରୁ ଥରେ ଘେନା କର ସ୍ୱାମୀ। ଲକ୍ଷ୍ୟ ମୋ ଅଚିରେ ପୂର୍ଣ୍ଣ ହେଉ ସ୍ୱାମୀ, ଲକ୍ଷ୍ୟ ମୋ ଅଚିରେ ପୂର୍ଣ୍ଣ ହେଉ।
ତଥାସ୍ତୁ।